ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରି। ପ୍ରେସମିଟ୍ରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ ସହାୟତା। କୌଳିକ ବୃତ୍ତି କରୁଥିବା ଲୋକ ହେବେ ଉପକୃତ। ବାଲେଶ୍ୱର ସୋରରେ ବାଗୁଡ଼ି ପଥର ଖାଦାନରେ ବ୍ଲାଷ୍ଟିଂ, 5 ଶ୍ରମିକ ଗୁରୁତର। ପଥର ତଳେ ଜଣେ ଶ୍ରମିକ ଚାପି ହୋଇ ରହିଥିବା ସୂଚନା। ଗୁରୁତରଙ୍କୁ ସୋର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ଅଭିଯୋଗ। କଲେଜରେ 7 ଘଣ୍ଟା ସାର୍ ମ୍ୟାଡାମ ପାଠ ପଢ଼ାଉନଥିବା ଉଲ୍ଲେଖ। ମାଳମାଳ ଅଭିଯୋଗ ପରେ କଲେଜଗୁଡ଼ିକୁ 14 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ତାଲିକାରେ ରହିଛି ରେଭେନ୍ସା, ଉତ୍କଳ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭଳି ରାଜ୍ୟର ଅନେକ ଅଗ୍ରଣୀ ଡିଗ୍ରୀ କଲେଜ। ବିପଦପୂର୍ଣ୍ଣ ଅବସ୍ଥାରେ ଶ୍ରୀମନ୍ଦିର ନାଟ ମଣ୍ଡପ। ଆମିକସ୍ କ୍ୟୁରିଙ୍କ ଷ୍ଟାଟସ୍ ରିପୋର୍ଟରେ ସାଂଘାତିକ ତଥ୍ୟ। ମରାମତି ନହେଲେ ଶ୍ରୀମନ୍ଦିର ଉପରେ ପଡ଼ିପାରେ ପ୍ରଭାବ। ନାଟ ମଣ୍ଡପ ଉପର ପାର୍ଶ୍ୱରେ ପଥର ମଧ୍ୟରେ ରହିଛି ଫାଙ୍କ। ଜଗମୋହନ ପାଖରେ ଥିବା ମୁଖ୍ୟ ବିମ୍ଟି ନଷ୍ଟ ହୋଇଯାଇଥିବା ଉଲ୍ଲେଖ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଉପରେ ହାଇକୋର୍ଟ ଦୃଷ୍ଟି ଆକର୍ଷଣ କରିବାକୁ ଆବେଦନ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ସୂଚନା। ବିଜେପି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ହେବେ ସାମିଲ। ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ପରିଦର୍ଶନ, କୁଇ ଦେଶୀୟ ଭାଷାର ପୁସ୍ତକ ଉନ୍ମୋଚନ, ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀକୁ ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ଶେଷ ଅର୍ବିଟରେ କଲା ପ୍ରବେଶ। ଲ୍ୟାଣ୍ଡର ଓ ରୋଭର ପୃଥକ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତାକାଲି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ଓ ରୋଭର। ଅଗଷ୍ଟ 23 ଅପରାହ୍ନ 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ। ଟ୍ୱିଟ୍ କରି ସୂଚନା ଦେଲା।